ଆପଣମାନେ ଦେଖିପାରୁଥିବେ, ଏତେ ବର୍ଷା ସତ୍ତ୍ୱେ ମଧ୍ୟ ଆମେ ପହଞ୍ଚିଗଲୁ I love Champeswar. Narasinghpur 9 kilometre. ତ ଇଏ ହେଉଛି NH ସାଇଡ଼୍ରେ। ତ ସେଇ ବାଁକୁ ଗଲେ ନରସିଂହପୁର, ତ ଏପଟୁ ଡାହାଣକୁ ଆସିଲେ ସିଆଡ଼େ ବଡ଼ମ୍ବା। ଆଉ
ଦେଖିପାରୁଥିବେ ଆପଣମାନେ, କେତେ ସବୁ ଲିଙ୍ଗ ତିଆରି ହେଇଛି। ମାନେ ଦେଖନ୍ତୁ, ଏଇଠୁ ଆରମ୍ଭ କରିକିନି ଦେଖି ନିଅନ୍ତୁ କେତେ ଲିଙ୍ଗ ତିଆରି ପ୍ରଭୁ ହେଇଛି। ବହୁତ ସୁନ୍ଦର ଜାଗା। ଜୟ ମହାକାଳ। ଦେଖିପାରୁଥିବେ।
ହେ ପ୍ରଭୁ ଶିବ ଶଙ୍କର, ଦୁଃଖ ବୁଝିବ ମୋର, ହେଇପାରିଲିନି ଦିନେ ପୂଜାରୀ ତୁମ୍ଭର, ମୋଠାରେ କି ମନ ଦୁଃଖ କଲ ଠାକୁର, ଦେଇପାରିଲିନି ବୋଲି ମୁଁ ବେଲ ପତର, ମୋଠାରେ କି ମନ ଦୁଃଖ କଲ ଠାକୁର।
ବରଗଛ ମୂଳେ ବାବାଙ୍କ ଲିଙ୍ଗ ରଖିଛନ୍ତି ଏଇଟା। ଜୟ ମହାକାଳ। ଏଇଟା ହନୁମାନଙ୍କ ମନ୍ଦିର। ଏଇଟା ଭିତରକୁ ପ୍ରବେଶ ସ୍ଥାନ ଦେଖିପାରୁଥିବେ। ଚମ୍ପେଶ୍ୱର। ଚାଲନ୍ତୁ, ବର୍ଷାରେ କ'ଣ କରିବା, ବର୍ଷାରେ ଭିଜି ଭିଜି ଆପଣଙ୍କୁ ଦେଖିବାକୁ ପଡ଼ିବ। ଦେଖନ୍ତୁ, ୱାଓ, କେତେ ମନ୍ଦିର ଆପଣ ଦେଖିପାରୁଥିବେ।
ଭାଗ୍ୟରେ ଥିଲା ବାବା ଚମ୍ପେଶ୍ୱରଙ୍କର ଡୋରି ଲାଗିଲା, ଭାଗ୍ୟରେ ଥିଲା ଭାଇରେ ଏତେ ଦିନ ପରେ ଡୋରି ଲାଗିଲା, ଭାଗ୍ୟରେ ଥିଲା। ଏ ଗରିବର ଲୁହ ବାବା ମହଙ୍ଗା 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 ମହଙ୍ଗା।
ଚାଲନ୍ତୁ, ବର୍ତ୍ତମାନ ମନ୍ଦିର ଭିତରକୁ ଟିକେ ଯିବା। ମୋବାଇଲ ଆଲାଉ ଅଛି। ଏଇଟା ଦେଖିପାରୁଥିବେ ପ୍ରଭୁ। ଚାଲନ୍ତୁ, ଆପଣଙ୍କୁ ସବୁ ଦେଖିବାକୁ ଚେଷ୍ଟା କରୁଛି।
ବେଢ଼ାରେ ବୁଲିଲି, ମନ୍ଦିରେ ପଶିଲି, ବାବାଙ୍କ ପାଖକୁ ଗଲି, ଆଉ ମୁଣ୍ଡିଆ ମାରିଲି, ଦୁଃଖ ଜଣାଇଲି, ବାବା ଆଶୀର୍ବାଦ ମୋତେ ହୋଇଲା, ଭାଗ୍ୟରେ ଥିଲା। ବାବା ଚମ୍ପେଶ୍ୱର ମୋତେ ଡାକି ଆଣିଲା, ଭାଗ୍ୟରେ ଥିଲା।
ଏଇଟା ବାବା ମାନେ ରେଷ୍ଟ କରୁଛନ୍ତି। ୱାଓ, ପଥର କଇଁଛ ବେ, ସେଟା କହୁଥିଲେ ପଥର କଇଁଛ। ସେ ପଳେଇଲା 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 ପଳେଇଲା। ହେଇଛି ଗୋଟେ ଏଇଟା। ପଥର କଇଁଛ।
ମଣିଷ ଦେବେ।
ମା, କେଡ଼େ ସା ମୁଣ୍ଡ ହେଇଛି। ଓହୋ, ଦେହ କେମିତି ଯାଉଛି। ଟୋଟାଲ ଏଇ ଯେ ଏଇଟେ ମାନେ ଏଇଠି ଦେଖ, ପଥରଟା ଥୁଆ ହେଇଥିଲା। ଏଇଜି ସେଟାକୁ ଜଣା ପଡୁନି ଆଡ଼କୁ। ଏଇ ଦେଖେଇଦବା, ଏଇଟା ଦେଖେଇଦବା।
ଆଇସୁଆ ଦେଖିବୁ ରେ।
ପଥର ଭାଇ ନା ଠିଆ ପଡ଼ିଆ।
ତାହେଲେ ବନ୍ଧୁ ସାରା ମାନେ ବନ୍ଧୁ ସାରା ଯୁଆଡ଼େ ଗଲେ ଖାଲି କଇଁଛ। କୁଆଡ଼େ ଗାଧିବ? ଯେତେବେଳେ ଆସିବି ଟିକେ ଗୋଡ଼ ଟିକେ ପକେଇଦେବା ନା ଆଉ। ଫାଇନାଲି ପହଞ୍ଚିଗଲୁ ଆମେ। ଏଇଟା ହେଲା ବାଇକ୍, ଏ ଭିତରୁ ରାସ୍ତା ଆଉ ଯିବା ଆମେ। ଆଉ ଦେଖିପାରୁଥିବେ କୋଉ ଜଙ୍ଗଲରେ ଚାଲି ଚାଲି ଆମେ ଯାଉଛୁ। ବାବାରେ, ଯୋଉ ଗୁଡ଼ି! ଆମେ ବୋଧେ ଲାଷ୍ଟ, ଆଉ କେହି ନାହାନ୍ତି। ଆଉ ଆମେ ବୋଧେ ଲାଷ୍ଟ। କୋଉ ଘଞ୍ଚ ଜଙ୍ଗଲ ଭିତରେ ଆମେ ଯାଉଛୁ। ବର୍ଷା ପ୍ରବଳ, ଦେଖିବାରେ ବର୍ଷା କେମିତି ପଡ଼ୁଛି। ପଛରେ ଦେଖନ୍ତୁ ଦେଓଝର, ଦେଓଝର ଦେଖିବାର ତ କେତେ କେଡ଼େ ବଡ଼ ବର୍ଷାରେ, କେଡ଼େ ବଡ଼ ବର୍ଷାରେ ଆପଣମାନଙ୍କୁ ଭିଡ଼ିଓ କରି ଦିଆଯାଉଛି। ଆଉ ଆପଣମାନେ କହିବେ ଆମେ ଭିଡ଼ିଓ ଦେଖିବୁନି, ଏମିତି ଅଭିମାନ କଲେ ହେବ? ମୁଁ ବାଲାକି ରଖିବି କା? ଆପଣମାନେ ଦେଖିବେ ନା ଆଉ। ଯୋଡ଼ିକି ଆମେ ଆଇଛୁ ଫାଇନାଲ୍। ଆଗ ଦେଖିନିଅନ୍ତୁ ଆପଣମାନେ। ମୋବାଇଲ ଖାଲି ପାଣି ପଡ଼ିଯାଉଛି, ପାଣି ପଡ଼ିଯାଉଛି, ପାଣି ପଡ଼ିଯାଉଛି, ମୋବାଇଲ ଖାଲି ପାଣି ପଡ଼ିଯାଉଛି। ମାନେ ଏପଟା କ୍ଲିୟର ଆଉଛି, ଏପଟା ଆଜିକାଲି ଯେଉଁ ପାଣିଟା ପଡ଼ୁଛି ହେଇଠିକୁ ଆସୁନି ଆଉ। ହଁ, ତମେ ଭିତରୁ ଯାଅ, ହେ ପଛଆଡ଼ିକି ଯା, ବେଶୀ ଭିତରୁ ଯାଆନି। ହେ ପଛଆଡ଼ିକି ନାହିଁ ଯାଆନି, ଦରକାର ନାହିଁ ଆମର। ମାନେ କେତେ ସାହସ ଦେଖନ୍ତୁ, ପାଣି ପଡ଼ୁଛି। ସେ ପର୍ଯ୍ୟନ୍ତ ଭିତରକୁ ଯିବି, ମୋର ଖାଲି ଫଟୋ ଉଠେଇଦେବ। କାରଣ ହଁ, ଏଠି ବଡ଼ ବର୍ଷାରେ ମାରିଯିବୁ ନା, ଦେହ ଥରେ ଦେଉଛି, ବିଶ୍ୱାସ କରନ୍ତୁ, ଦେହ ଥରେ ଦେଉଛି ଖାଲି। ବର୍ଷା ପଡ଼ୁଛି, ମୋବାଇଲ କ'ଣ ହେବ ଠିକ୍ ନାହିଁ ଆମର, କିନ୍ତୁ ଆମେ ଭିଡ଼ିଓ କରିବାରେ ବ୍ୟସ୍ତ। ଉଠେଇଦେବି, ଚାଲନ୍ତୁ ଗୋଟେ ଫଟୋ ଉଠେଇଦେବା ପଛଟା ଆଉ। ୱାଓ, ଚାଲ। କ'ଣ କରିବି ଭାବୁଛି, ମାନେ ଏଇଠି ଆପଣଙ୍କୁ ଦେଖେଇବି ଟିକେ ଭଲରେ କେମିତି। ତଳକୁ ଯାଆନି ବେ, ତଳକୁ ଯିବି, ତଳକୁ ଯିବି। ଏତିକିରେ ଆମର ଦର୍ଶକମାନେ ଦେଖନ୍ତୁ, ଏତିକିରେ ଉପଭୋଗ କରନ୍ତୁ ଟିକେ। ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ, ପାଣି ଫାଣି ପଡ଼ୁଛି କେତେବେଳେ ଜାଣି ହେଉନି, କାରଣ ବର୍ଷାଟା ପ୍ରବଳ ହେଉଛି ନା। ବର୍ଷା ପ୍ରବଳ ସତ୍ତ୍ୱେ ବି ଆପଣମାନଙ୍କୁ ମୁଁ ଯାହା ହଉ ଭିଡ଼ିଓ କରି ଦେଉଛି, ଆପଣ ଦେଖୁଛନ୍ତି ଦେଓଝର, ଦେଖିପାରୁଥିବେ କେମିତି। ୱାଓ, କିନ୍ତୁ ଦୁଃଖ ଲାଗୁଛି, ଆମେ 4 ଜଣ ଆସିଥିଲୁ, 2 ଜଣ ଗ୍ୟାବେ ବୋଲି ସେ ଚମ୍ପେଶ୍ୱର ଆପଣ ବ୍ଲଗ ଦେଖିନାହାନ୍ତି, ଦେଖିଦେବେ ଟିକେ। ଚମ୍ପେଶ୍ୱର ଜଷ୍ଟ 50 ମିଟର ଦୂରରେ ଡାହାଣକୁ ରାସ୍ତା ଥିଲା, କିନ୍ତୁ ସେମାନେ ଡାଇରେକ୍ଟ ନରସିଂହପୁର ପଳେଇଲେ। କହିଲେ ତୁମେ ଯାଇଛ ମାନେ ତାର ପଳ, ଆମେ ଆଉ ଏ ଦେଓଝର ମାତ୍ର ଥିଲା କେତେ, ଆଉ 2 ନା 3 କିଲୋମିଟର ଥିଲା। କହିଲେ ଆଉ ଆମେ ତ ପଛକୁ ଫେରିବୁନି, ସେଥିପାଇଁ ଆମେ 2 ଜଣ ଦେଖିପାରୁଥିବେ, ଆମେ 2 ଜଣ ଆସିଛୁ। ଆଉ ଚାଲନ୍ତୁ ଆପଣ ଆଉ ଟିକେ ଦେଖିଦେଉଛି। ଆମେ ଗୋଟେ ଯେହେତୁ ଏତେ କଷ୍ଟ କରୁନି ବର୍ଷାରେ ଆଜି ଟିକେ ଗାଧା ଗୁଧି କରୁ, ମୋବାଇଲ ଆଉ ବେଶୀ ୟୁଜ୍ କରିହେବନି, ମାନେ ବର୍ଷା ପ୍ରବଳ ସମୟରେ ମୋବାଇଲ ଖାଲି ପାଣି ପଡ଼ିକିନି ମୋବାଇଲ ଆଜି ଡ୍ୟାମେଜ୍ ହେବା ଉପରେ ପୁରା।
ଦେଖିଲ ଭାଇ, କୁଆଡ଼େ ଯାଇଛ ତମେ? ନ ହବ, ତମେ ଯାଉଛ, ଆମେ ଭୟରେ ଯାଉନୁ। ଦେହ ଥରେ ଦଉଛି ବର୍ଷାକୁ। ଲୋକମାନେ ଅଛନ୍ତି, ଭାବିଲେ ଆମେ ଲୋକମାନେ ନଥିବେ ବୋଲି, କିନ୍ତୁ ଲୋକମାନେ ଅଛନ୍ତି। ଆଉ ହଁ, ଯା, ଫଟୋ ଉଠେଇଦେବି। ତୋର ତ ଖାଲି ଫଟୋ ସମୟ, ଗୋଟେ ଭିଡ଼ିଓ କରିବା ଗଲେ ଖାଲି ଫଟୋ। ଲୋକମାନଙ୍କୁ ଦେଖେଇବି ଟିକେ ମାଇଜି ଏଡ଼େ ବଡ଼ ବର୍ଷାରେ। ହଁ। ଦଉଛି ଦଉଛି। ମାନେ ବିଶ୍ୱାସ କରନ୍ତୁ, ବହୁତ ଦୁଃଖ ଲାଗୁଛି, ବହୁତ ବହୁତ ମାନେ କଷ୍ଟ ଲାଗୁଛି। ଏଡ଼େ ବଡ଼ ବର୍ଷାରେ ଆଇଲୁ, ମାନେ ବର୍ଷା ତ ହଉଛି ଯାହା ଯାହା। ଆପଣମାନଙ୍କୁ ଭାବିଥିଲି ଟିକେ, ଓ ଛାଡ଼ନ୍ତୁ, ଆଉ ଚୁଟି ବି ମାନେ ସାଇଜ୍ କରି ହେବନି ଯେମିତି ବର୍ଷା ହେଉଛି। ମାନେ ଭାବିଥିଲି ଆପଣଙ୍କୁ ଯେହେତୁ ବର୍ଷାରେ ଆସିଛି, ଆପଣଙ୍କୁ ନିହାତି ଟିକେ ଦେଖେଇବି। ମାନେ ଯେତିକି ଭିଡ଼ିଓ କରୁଛି ପାଣି ପଡ଼ିଯାଉଛି, ଯେତେ ଭିଡ଼ିଓ କଲେ ପାଣି ପଡ଼ିଯାଉଛି। ଦେଖନ୍ତୁ, ସେ ଦେଖେଇ ଦେଉଛି ତ, ମାନେ ହ୍ୱାଇଟ୍ ଆଉଛି, ଏବେ ଭଲ ଆସୁଛି। ଦେଖନ୍ତୁ ଦେଖନ୍ତୁ, ବର୍ତ୍ତମାନ ପାଣି ପଡ଼ିଗଲା, ପଡ଼ିଗଲା।
ଆପଣ ଦେଖନ୍ତୁ, ବର୍ଷା ପାଗରେ କେମିତି ହେଇଛି ବର୍ଷା, ମାନେ ଯେମିତି ପୁରା କୁହୁଡ଼ି, ପୁରା କୁହୁଡ଼ି। ଇଏ ହେଉଛି ନରସିଂହପୁର ଘାଟି। ମାନେ ଦେଖନ୍ତୁ କେତେ ବର୍ଷା ହେଉଛି, ଯାଉଛି, ହେଉଛି, ଯାଉଛି, କୋଉଠି ଆମେ ପହଞ୍ଚିଗଲୁ। ମାନେ ଲାଷ୍ଟ ଭିଡ଼ିଓ ହେଇଥିଲା ଦେଉଝର, ଦେଉଝରରୁ ବର୍ତ୍ତମାନ ନରସିଂହପୁର ଘାଟି ବୁଢ଼ାବୁଢ଼ୀ ଠାକୁରଙ୍କ ପାଖରେ। ବାଟ ସାରା, ବାଟ ସାରା ମାନେ ପୁରା ବର୍ଷା। ଗୋଟେ ବି ଗୋଟେ ଭିଡ଼ିଓ କରି ହେଲାନି, କିଛି ଆପଣମାନଙ୍କୁ ଲୋକେସନ୍ ଦେଖେଇଲାନି। ଯାହା ଯେମିତି ଦେଖେଇଦେଲେ, ଆପଣ ଆଡ଼ଜଷ୍ଟ କରିନିଅନ୍ତୁ, କ'ଣ କରିବା। ଏଇ ବର୍ଷା ପୁଣି ହେଲା, ମାନେ ଆଉ ଭିଡ଼ିଓ ନାହିଁ, ହେତିକି ଆଜିର ଭିଡ଼ିଓ ହେତିକିରେ ଏଣ୍ଡ। ମାନେ ମୁଁ କ'ଣ କହୁଥିଲି କି, ଭିଡ଼ିଓଟା ଘାଟି ଉପରେ କ'ଣ ପାଇଁ ମାନେ ବନ୍ଦ କରିଥାନ୍ତି, ବର୍ଷା ଭିଡ଼ିଓ ଯେହେତୁ ଏଣ୍ଡ କରିବା ମାନେ ଭଲ କିନି ଏଣ୍ଡ କରିବାର ଅଛି, ତ ସେଥିପାଇଁ କହିଲି କି ନାହିଁ, ଗୋଟେ ମାନେ ଦୃଶ୍ୟ ଦେଖିଲି ମାନେ ଭଲ, ତ ସେଥିପାଇଁ ଆପଣମାନଙ୍କୁ କହିଲି ନାହିଁ, ଏଇଠି ହିଁ ଭିଡ଼ିଓଟା ଏଣ୍ଡ କରିଦେବି। ଦେଖିପାରୁଥିବେ, ଓ ମାଇ ଗଡ଼୍, I love Hindol. ଆପଣମାନଙ୍କୁ ଉଲ୍ଟା ଦେଖାଯାଉଛି ନା, ସେଲ୍ଫ ଫଟୋ ଭିଡ଼ିଓଟା କରୁଛି ନା। ଦେଖିପାରୁଥିବେ ପଛରେ ମହାତ୍ମା ଗାନ୍ଧୀ, ହରିହର ମନ୍ଦିର। ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଆଉ ଏଇଠି ଭିଡ଼ିଓଟା ଏଣ୍ଡ କରିବି ନା କୋଉଠି ଏଣ୍ଡ କରିବି ଯେ? ଆଉ ଗୋଟେ ଅଛି। ହଉ, ଦେଖିପାରୁଥିବେ, ଇଏ ହେଉଛି ହରିହର ମନ୍ଦିର। ତ ଚାଲନ୍ତୁ, ଏ ମନ୍ଦିରକୁ ଟିକେ ବୁଲିଯିବା। ଆ ଭିତରକୁ ଆ, ବାଇକ୍ ଚାବିଟା ଲାଗିଛି। ନୂଆ ଜାଗା କହିଛି ଯେହେତୁ, ଆପଣମାନଙ୍କୁ ନୂଆ ନୂଆ ଜାଗା ଦେଖେଇବା ନା ଆଉ, ନହେଲେ ପୁଣି ଭଲ ଲାଗିବ। ଆସିଲା ବେଳକୁ ମୁଇଁ ଟୋଟାଲ୍ ଭିଡ଼ିଓ କରିଦେବି। ବର୍ତ୍ତମାନ ଟିକେ ଗପିନି ତ ପାଟିଟା ହେଇଯିବ ଖାଲି ଏମିତି ହେଉଛି। ଆଉ I love Hindol block, ଇଏ ହେଉଛି ହିନ୍ଦୋଳ ବ୍ଲକ୍। ବ୍ଲକ୍ଟା ଭିତରେ ପଶିଗଲି, ମାଇ ଗଡ଼୍। ଆକ୍ଚୁଆଲି ମୁଁ କ'ଣ ପାଇଁ ପଶିଲି କି, ମୋ ପ୍ରଭୁ ଜଗନ୍ନାଥ ଦର୍ଶନ ଦେଲେ ତ ସେଥିପାଇଁ। ଆମେ ବ୍ଲକ୍ ବୋଲି ଜାଣିନଥିଲି, ଆକ୍ଚୁଆଲି ମନ୍ଦିର ଥିଲା ବାହାରେ, ଭିତରକୁ ଆଇଲା ଜାଣିଲି ଏଇଟା ବ୍ଲକ୍ ବୋଲି। ଆଉ ହେଇଛି ଆମର ଏବେ ବଅଁରପାଳ ବ୍ଲକ୍, ଅନୁଗୁଳ ବଅଁରପାଳ ବ୍ଲକ୍। ଇଏ ହେଉଛି ହିନ୍ଦୋଳ, ଢେଙ୍କାନାଳ ହିନ୍ଦୋଳର ତାଙ୍କର ଇଏ। ଆଉ ତ ଚାଲନ୍ତୁ, ପ୍ରଭୁ ଜଗନ୍ନାଥ ଟିକେ ଆପଣ ଦର୍ଶନ କରିନିଅନ୍ତୁ।
ମୁଁ ଅନିଦ୍ରା ଆଖି, ତୁ ଫୁଲ ବିଛଣା।
ଆପଣମାନଙ୍କୁ ଯେଉଁ କଥା ଦେଇଥିଲି, ନୂଆ ନୂଆ ଦୃଶ୍ୟ ଦେଖିଲି ମୋ ହିସାବରେ, ଯେହେତୁ ଆପଣମାନେ ଆଗରୁ ବି ନରସିଂହପୁର ଘାଟି ମୋ ବ୍ଲଗ୍ରେ ଦେଖିଥିଲେ, ସେଥିପାଇଁ
ଏଇଟା ଏଣ୍ଡ କରିଥିଲି ତଥାପି ଏଇଟା ସେ ଫଟୋଟା ମାରିଦେବା। ତ ସେଥିପାଇଁ କହିଲି କି ନାଇଁ, ଗୋଟେ ନୂଆ ଲୋକେସନ୍ରେ ଭିଡ଼ିଓ ଏଣ୍ଡ କରିବା। ତ ଆପଣମାନଙ୍କୁ କେମିତି କ'ଣ ଭିଡ଼ିଓ ଲାଗିଲା, ଆଶା କରିବି ନିହାତି ଆପଣମାନେ କମେଣ୍ଟ କରିବେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ରୂପରେ। ଆଉ ସେ ପର୍ଯ୍ୟନ୍ତ ଆପଣ ମୋତେ ବିଦାୟ ରହୁଛି। ଲଭ୍ you all, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।